କିରଣ, କୁହନ୍ତୁ ତ, ଦର୍ଶକମାନଙ୍କ ଠାରୁ ତ ପ୍ରତିକ୍ରିୟା ଆଜି ରାତି ସାରା ନେଲେ ବି ସରିବନି।
ମନୋଜ, କ୍ଷମା କରିବେ, ଆଉ ଥରେ ଶୁଣିବାକୁ ଚାହିଁବି ଆପଣ।
ଆପଣ ପ୍ରତିକ୍ରିୟା ନିଅନ୍ତୁ କିରଣ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା। ଆପଣ ଯୋଉ ଖେଳ ଦେଖିବାକୁ ଆଜି ଆସିଥିଲେ, କିଭଳି ଏନ୍ଜୟ କଲେ?
ବହୁତ ଭଲ ଭାବରେ ଏନ୍ଜୟ କଲୁ, ବଟ୍ ମ୍ୟାଚ୍ ୱାନ୍ ସାଇଡେଡ୍ ଥିଲା। ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କୁ ଆମେ ଦେଖିବାକୁ ପାଇଲୁନି। ବିଶେଷ କରି MS ଧୋନିଙ୍କୁ ବି ଆମେ ମିସ୍ କଲୁ। ଆଣ୍ଡ ଓଭରଅଲ୍ ମ୍ୟାଚ୍ ବହୁତ ବଢ଼ିଆ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଗଦାନ ବି ବହୁତ ବଢ଼ିଆ ଥିଲା। ଷ୍ଟିଲ୍ ଆମେ ସ୍କୋର ଯେତେ ଇଣ୍ଡିଆ ଯେତିକି ଦେଇଥିଲା ଟାର୍ଗେଟ୍, ସେତିକି ଟାର୍ଗେଟକୁ ଚେସ୍ କରିକି ସାଉଥ ଆଫ୍ରିକା ସେତିକି ରନ୍ ଯାଇପାରିଲାନି, 72ରେ ଅଲ୍ ଆଉଟ୍ ହେଇଗଲା, ଯେଉଁଟାକି ମ୍ୟାଚ୍କୁ ପୁରା ୱାନ୍ ସାଇଡେଡ୍ ଆଡ଼କୁ ନେଇଗଲା।
ଆପଣ ବି ଆସିଛନ୍ତି କୁନି ଫ୍ୟାନ୍ ସହିତ। ଯୋଉ ଇଚ୍ଛା ଶକ୍ତି ଥିଲା, ଯୋଉ ରାତିରେ ଶୀତ କାକରେ ପଡ଼ି ଟିକେଟ୍ କିଣିବା, ତା ସହିତ ଆଜି ଗୋଟେ ବିଜୟ ଲାଭ କରି ଆପଣ ମୁହଁରେ ସବୁ ହସ ଦେଖିବାକୁ ମିଳୁଛି, କେତେ ଏନ୍ଜୟ କଲେ?
ହଁ, ବହୁତ ଏନ୍ଜୟ କରିଛି, ଇଏ ବି ବହୁତ ଏନ୍ଜୟ କରିଛି, ଆଉ ସମସ୍ତେ ଆଜି ଫ୍ୟାନ୍ସ ମାନେ ଏନ୍ଜୟ କରିଛନ୍ତି। ଯେମିତି ଆଜି
ଇଣ୍ଡିଆ, ଆମର ତଣ୍ଟି ବସିଯାଇଛି ଚିଲେଇ ଚିଲେଇକି।
ଯେମିତି ଫାଷ୍ଟ ଖେଳୁଥିଲେ, ଯେମିତି ଇଣ୍ଡିଆ ଖେଳୁଥିଲା ଆଉ ସ୍କୋର ବି କମ୍ ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଆସିକି ବଢିଆ ଡେଭଲପ।
ଛାତି ଟିକେ ଧଡ଼ ଧଡ଼ ଥିଲା କି ଯେତେବେଳେ
ବହୁତ ଥିଲା, ବହୁତ ଥିଲା, ଲାଗୁଥିଲା ଏତେ କେମିତି କମ୍ ସ୍କୋର ହବ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ବଢିଆ ଇନିଂସ ଖେଳିଲେ।
ସବୁଠୁ ବଡ଼ କଥା ମୁଁ ବାରମ୍ବାର କହିଛି, ଯେବେ ଟିମ୍ ଇଣ୍ଡିଆ ଓଡ଼ିଶା ଆସିଲା, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଆସିଥିଲେ ଷ୍ଟାଡିୟମ।
ଆଜ୍ଞା ହଁ, ବୁଲିକି ଆସି ଦେଖିଲେ, ଆଗେ ଏକ୍ସପିରିଏନ୍ସ କଲେ, ତାପରେ ଏମାନେ ଆଜି ଆସି ତିଲକ ବର୍ମା, ଆଜ୍ଞା, ତାପରେ ସେ ଏକ୍ସପିରିଏନ୍ସଟା ୟୁଜ୍ କଲେ।
ବୁଲିକି ଦେଖିଥିଲେ।
ତାପରେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଆଉ ଗୌତମ ଗମ୍ଭୀର ପୁରୀ ବି ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଶୀର୍ବାଦ ପାଇକି ଆଉ ଇଣ୍ଡିଆ ଜିତିଲା।
କୁନି ଫ୍ୟାନ୍ ପାଖକୁ ଯିବା। ତମ ମୁହଁରେ ବି ବହୁତ ହସ। ଆଗରୁ କେବେ ଖେଳ ଦେଖିବାକୁ ଆସିଥିଲ?
ହଁ, ଆସିଥିଲି।
ଆଜି କେତେ ଖୁସି?
ବହୁତ ଖୁସି ମୁଁ।
କାହା ଖେଳ ଭଲ ଲାଗିଲା?
ହାର୍ଦ୍ଦିକ ପାଣ୍ଡ୍ୟାର।
କେତେ ସ୍କୋର ହେଇଥିଲା, କଣ ଦେଖିଲ?
ହାର୍ଦ୍ଦିକ ପାଣ୍ଡ୍ୟାର ଇଣ୍ଡିଆ ରହିଥିଲା 175 ଆଉ ସାଉଥ ଆଫ୍ରିକା ରହିଥିଲା 78।
ଦେଖୁଥିଲେ କୁନି ଫ୍ୟାନ୍ ମୁହଁରେ ସବୁ କିଛି ମୁଖସ୍ତ ଅଛି। ମନୋଜ, ଗୋଟେ କଥା ପଚାରିବି, ଯେତେବେଳେ ଟିକେଟ କିଣିଥିଲେ କେତେ କଷ୍ଟ ହେଇଥିଲା ଯେତେବେଳେ ଶୀତ କକାରେ ପଡ଼ିକି?
ସେତେବେଳେ ବହୁତ ଲମ୍ବା ଲାଇନରେ ଧାଡ଼ିରେ ରହିବାକୁ ପଡ଼ିଥିଲା। ତାପରେ ବି ଆମକୁ ଟିକେଟ ମିଳିବାର ବହୁ କଷ୍ଟରେ ମିଳିଲା। ଯାହା ହଉ, ଆଜି ଇଣ୍ଡିଆ ଜିତି ତାର ପ୍ରଥମ ବଦଲା ନେଇପାରିଲା, ପୁରୁଣା ବଦଲାଟି ନେଇପାରିଛି। ଯେଉଁ ଦକ୍ଷିଣ ଆଫ୍ରିକାରେ ହାରି ଯାଇଥିଲା, ଏବେ ଜିତିକି ତାର ପରାକାଷ୍ଠା ଦେଖେଇ ପାରିଛି। ସେଥିପାଇଁ ଆମେ ସମସ୍ତେ ଗର୍ବରେ କହୁଛୁ, ଜୟ ଭାରତ।
ଆମେ ଜଣେ ମହିଳା ଫ୍ୟାନ୍ ଅଛନ୍ତି, ଏଇଠିକି ଆସନ୍ତୁ ଟିକେ। ଆପଣ ଆସିଛନ୍ତି ପରିବାର ସହିତ ବାରବାଟୀରେ, ଆଗରୁ କେବେ ଦେଖିବା ମ୍ୟାଚ୍ ଦେଖିଥିଲେ?
ମୋ ଜୀବନରେ ଏଇଟା ପ୍ରଥମ ଥର ମୁଁ ଆସିଛି। ବହୁତ ଖୁସି ଲାଗିଲା ଇଣ୍ଡିଆ ଜିତିଯିବାରୁ।
ପରିବାର ସହିତ ଆସିଲେ, କେମିତି ଖେଳ ରହିଥିଲା? ଟୋଟାଲ ଓଭରଅଲ୍ ଖେଳ କେମିତି ରହିଲା?
ଓଭରଅଲ୍ ଖେଳ ଇଣ୍ଡିଆ ଯେତେବେଳେ ଅଲ୍ ଆଉଟ୍ କରିଦେଲା ନା, ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ।
କାହା ଖେଳ ବେଶୀ?
ପାଣ୍ଡ୍ୟା ଖେଳ ବହୁତ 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 ବଢିଆ ଲାଗେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଯାଦବ ଜଗନ୍ନାଥ ଶୁଣିଲେ, ଜଗନ୍ନାଥ ସୂର୍ଯ୍ୟକୁମାର ଯାଦବ କଥା ଶୁଣିଲେ। ମନ୍ଦିର ଯାଇଥିବ ଯେହେତୁ, ଜଗନ୍ନାଥ ମନ୍ଦିର ଯାଇଥିଲେ ସୂର୍ଯ୍ୟକୁମାର ଯାଦବ, ସେଥିପାଇଁ ଜଗନ୍ନାଥ ତାଙ୍କ କଥା ଶୁଣିଲେ।
ଗୋଟେ କଥା ହେଉଛି, ଆମର ବିଶ୍ୱାସର ଭଗବାନ ହେଉଛନ୍ତି ଜଗନ୍ନାଥ ଏବଂ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଥିବାରୁ ଯାହା ଦର୍ଶକ ବା ଫ୍ୟାନ୍ ମାନେ କହୁଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ କଥା ସେଇ ମହାପ୍ରଭୁ ହିଁ ଶୁଣିଛନ୍ତି। ଏବଂ ଏ ହେଉଛି ସେ ପରିବେଶ, ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ।
India, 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 India.
ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପରିବାର ସହିତ ଆସିଥିଲେ, ଆଜି କେମିତି ଏନ୍ଜୟ କଲେ ଖେଳ?
ବହୁତ ବହୁତ, ଏଇଟା ମୋର ଫର୍ଷ୍ଟ ଟାଇମ୍ ଆଉ ମୁଁ ଏତେ ବହୁତ ଏନ୍ଜୟ କଲି। ଇଣ୍ଡିଆ ଜିତିଲା, I am very happy.
କୋଉଠୁ ଆସିଥିଲେ?
ମୋ ଘର ଏଇଠି କଟକ ତୁଳସୀପୁର। ମୁଁ ବହୁତ ଖୁସି ଇଣ୍ଡିଆ ଜିତିଲେ। I love my India.
ପୂର୍ବରୁ କେବେ ଖେଳ ଦେଖିବାକୁ ଆସିଥିଲେ?
ନାଇଁ, ମୁଁ ଷ୍ଟାଡିୟମରେ କେବେ ଦେଖିନି, ବଟ୍ ମୁଁ କ୍ରିକେଟକୁ ଭଲ ପାଏ। Thank you.
ଯେତେବେଳେ ଇଣ୍ଡିଆ ଆଜି 175 ରନ୍ କରିଥିଲା, କ'ଣ ଭାବିଥିଲେ ଆପଣ?
ଭାବିଥିଲି ତ, ମାନେ ହୋପ୍ ଥିଲା ଜିତିବା ପାଇଁ, କିନ୍ତୁ ଟିକେ ରନ୍ ରେଟ୍ କମିଥିଲା। ତ ପୁଣି ଭାବିଲି ସାଉଥ ଆଫ୍ରିକା ଯେତେବେଳେ ୱିକେଟ୍ ଗଲା।
Thank you. ଆମେ କଥା ହେବା, ଆମ ସହିତ ଆଉ ଜଣେ ଫ୍ୟାନ୍ ଅଛନ୍ତି। କେତେ ଏନ୍ଜୟ କଲେ ଆଜି କ୍ରିକେଟ ମ୍ୟାଚ୍କୁ?
ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ସ୍ପେଶାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟିଂ 59 ଯେଉଁ କଲା 28 ବଲ୍, ବଢ଼ିଆ ଲାଗିଲା।
ବାରବାଟୀ ପିଚ୍ ଏବଂ ଫିଲ୍ଡ ଟୋଟାଲ ବାରବାଟୀ ଇଣ୍ଡିଆକୁ କେମିତି ସୁହାଇଲା?
ବହୁତ ଭଲ ସୁହାଇଲା, କାରଣ ଏବେ ଯେଉଁ ରେଡ୍ ସଏଲ୍ ଆଣିଛନ୍ତି, ବହୁତ ବଢ଼ିଆ ଇଏ କଲେ ଆଉ ଇଣ୍ଡିଆ ବାଲା ବି ଭଲ ବ୍ୟାଟିଂ କରିଛନ୍ତି।
କିନ୍ତୁ ମ୍ୟାଚ୍ ୱାନ୍ ସାଇଡ୍ ବୋଲି ସମସ୍ତଙ୍କ ମତ।
ନାଇଁ, ୱାନ୍ ସାଇଡ୍ ହବ ବୋଲି ଆମେ ଭାବୁନଥିଲୁ, କିନ୍ତୁ ବେଟର ବୋଲିଂ କଲେ, ଅର୍ଶଦୀପ କଲା, ବୁମରା କଲା।
ଇଣ୍ଡିଆର ଘାତକ ବୋଲିଂ ଆଗରେ ସେମାନେ ହାର ମାନିଗଲେ।
ହାର ମାନିଗଲେ, ପୁରା ହାର ମାନିଗଲେ। ଅର୍ଶଦୀପ, ବୁମରା ଆଗରେ ସେମାନେ ପୁରା ହାର ମାନିଗଲେ।
ଆପଣ ଶୁଣୁଥିଲେ, ହର୍ଷଦୀପ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଗରେ ହାର ମାନିଲେ। ତଥାପି ବର୍ତ୍ତମାନ ମିସ୍ you hitman ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଅଛି। ରୋହିତ ଶର୍ମାଙ୍କୁ ଆଜି ବି ମିସ୍ କରୁଛନ୍ତି, କାହିଁକି ନା ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆ ପାଇଁ ବେଶ ଝାଳ ବୁହାଇଛନ୍ତି। ବିରାଟ କୋହଲି କଥା କୁହନ୍ତୁ, ସମସ୍ତେ ପରିଶ୍ରମ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଛର ପରିବେଶ। ମନୋଜ, ନାଚ ଗୀତ ଆଉ ଇଣ୍ଡିଆ ଇଣ୍ଡିଆ ସ୍ୱରରେ କମ୍ପୁଛି ବାରବାଟୀର ରାସ୍ତା। ଯୋଉ ଏଇଟା ହଉଛି ଫ୍ୟାନ ମାନଙ୍କ ପରିବେଶ, ଫ୍ୟାନ ମାନଙ୍କ ଖୁସି। ଫ୍ୟାନ ମାନେ ଯୋଉ କଷ୍ଟରେ କିଣିଥିଲେ ଟିକେଟ, ତାର ସମ୍ପୂର୍ଣ୍ଣ ଭାବେ ପଇସା ଉଠିଛି ବୋଲି। ତେବେ ସମସ୍ତେ ଗୋଟିଏ ଯାହା ଆମେ ଦେଖେଇଥିଲୁ, ଯେତେବେଳେ ଟିକେଟ କିଣିବା ପୂର୍ବରୁ ଏମିତିଆ ରାତିରେ, ତା ପୂର୍ବ ଦିନ ଖେଳର ଟିକେଟ ବିକ୍ରିର ପୂର୍ବ ଦିନ ରାତିରୁ ଆସି ଶୀତ କାକରେ ପୋଲିସର ଧକ୍କା ମାଡ଼, ଲାଠି ମାଡ଼ ଖାଇ ଟିକେଟ କିଣିଥିଲେ ଏବଂ ତାର ସମ୍ପୂର୍ଣ୍ଣ ପଇସା ଉଠୁଛି। ଆମ ସହିତ ଜଣେ ଫ୍ୟାନ୍ ଅଛନ୍ତି। ଯେତେବେଳେ ଟିକେଟ କିଣିଲ, ଯେତେବେଳେ ଆମେ ଦେଖୁଥିଲୁ ଧାଡ଼ିରେ ରାତି ରାତି ପଡ଼ିକି ରହିଥିଲେ, ଆଜି କେମିତି ଲାଗୁଛି?
ନିହାତି ଦେଖନ୍ତୁ, ଯେଉଁ ଭଳିଆ କଷ୍ଟରେ ଆମେ ଟିକେଟ୍ କିଣିଥିଲୁ, ତ ସରକାରଙ୍କ ମୋର ପ୍ରଥମ ଅନୁରୋଧ ରହିବ, ଯେଉଁ ଭଳିଆ ଟିକେଟ୍ ହେଉଛି, ଟିକେ ସିଟ୍ ବଢ଼େଇଲେ ଆମ ପଡ଼ିଆର କାପାସିଟି ଅଛି। ଆମେ 5 ନମ୍ବର ଗ୍ୟାଲେରୀ ଉପରେ ଆଉ ଗୋଟେ
ଯୋଉ କଷ୍ଟରେ କିଣିଥିଲେ, ବର୍ତ୍ତମାନ କେମିତି ଏନ୍ଜୟ କରୁଛନ୍ତି?
ଯେଉଁ କଷ୍ଟ କଲୁ, ସେ କଷ୍ଟ ଯେହେତୁ ଇଣ୍ଡିଆ ଜିତିଲା, ପୁରା ଆମେ ସାର୍ଥକ ହେଇଗଲା ଆମ ଖର୍ଚ୍ଚ।
ନିଶ୍ଚିତ ରୂପେ ଦେଖୁଥିଲେ, ଯାହା ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଖୁସି ଏବଂ ଯିଏ ଏଇପଟୁ ଆସୁଛି ବା ସେପଟୁ ଆସୁଛି, ସମସ୍ତଙ୍କ ମୁହଁରେ ଗୋଟେ ହସ ଆଉ ଇଣ୍ଡିଆ।
ବିଲକୁଲ ବିଲକୁଲ ବିଲକୁଲ। କିରଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। କ୍ଷୀରୋଦ ସାର୍ ଆମ ସହିତ ରହିଛନ୍ତି। ସାର୍, ଆପଣ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ଫ୍ୟାନ୍ ମାନେ କେତେ ଉତ୍ସାହିତ, କେତେ ଖୁସି। ଇଏ ତ ଗୋଟେ ମଜା ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର। କିନ୍ତୁ ସାର୍, ଇଏ ବାରବାଟୀର ପିଚ୍ ଟିକେ ଅଲଗା ଥିଲା। ଆମେ ସାଉଥ ଆଫ୍ରିକା ଟିମ୍କୁ ଦେଖିଛେ, କେତେ ଲଢ଼େଇ କେତେ ଜୋର କରନ୍ତି, ବହୁତ ଚମତ୍କାର ଖେଳାଳି ସେମାନଙ୍କର ଅଛନ୍ତି। ହୁଏତ ଆଜି ସେମାନଙ୍କ ପାଇଁ ବହୁତ ଖରାପ ଦିନ, ଏତେ ବଡ଼ ବ୍ୟବଧାନରେ ସେମାନେ ହାରିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ସେମାନଙ୍କୁ ହାଲକା ଭାବେ ନେଇ ହେବ ନାହିଁ।
ନା, ଦେଖନ୍ତୁ, ସାଉଥ ଆଫ୍ରିକା ଏକ ଶକ୍ତିଶାଳୀ ଦଳ। ଆଜିର ମ୍ୟାଚ୍ରେ ମୁଁ କହିବି, ଯେମିତି ଆମେ ଷ୍ଟୁଡ଼ିଓରେ ବସି ଆଲୋଚନା କଲାବେଳେ କଥା ହେଉଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା କେମିତି ତାଙ୍କର ଲୟ ରହିଛି, କେମିତି ସେ ଆଗରୁ ଆସିଥିଲେ, କେତେ ଫୋକସ୍ଡ ଅଛନ୍ତି, ଯାହାର ମାନେ ପରିଣତି ଏଠାରେ ମିଳିଲା। ସେ ଏକାକୀ ସଂଘର୍ଷ କଲେ, ଏକାକୀ ମ୍ୟାଚ୍କୁ ଭାରତ ସପକ୍ଷରେ ଆଣିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ଅର୍ଦ୍ଧଶତକ, ସେଇଟା ହିଁ ସାଉଥ ଆଫ୍ରିକା ଏବଂ ଭାରତ, ଏଇ ଯେଉଁ ଭାରତ ଆଉ ସାଉଥ ଆଫ୍ରିକା ମ୍ୟାଚ୍ର ବ୍ୟବଧାନ ଆଣିଦେଇଥିଲା। ତେଣୁ ମୁଁ କହିବି ଆଗକୁ ସାଉଥ ଆଫ୍ରିକା ମଧ୍ୟ କମ୍ବ୍ୟାକ୍ କରିପାରେ, କିନ୍ତୁ ଏଇ ପ୍ରଥମ ମ୍ୟାଚ୍ରେ ଭାରତ ଜିତିଲା, ଯେଉଁଟାକି ଜିତିବାର ଆବଶ୍ୟକତା ଥିଲା। ଓଡ଼ିଶା ମାଟିରେ ପୂର୍ବରୁ ସେମାନେ ଦୁଇଟି ମ୍ୟାଚ୍ ଜିତିଥିଲେ। ତେଣୁ ବାରବାଟୀ ଷ୍ଟାଡିୟମରେ ଭାରତ କେବଳ ଯେ ପୂର୍ବ ପରାଜୟର ପ୍ରତିଶୋଧ ନେଇନି, ବିଶ୍ୱକପ୍ ଯେଉଁ 2026ରେ ଫେବୃଆରୀ ମ୍ୟାଚ୍ରେ ହେବ, ତା ପାଇଁ ଏଇଟା ଗୋଟେ ମୂଳଦୁଆ ପକାଇଛି ଏବଂ ଭାରତ ବିଶ୍ୱ ବିଜୟୀ ତା କାହିଁକି ତା ଆଜି ପୁଣି କରି ଦେଖାଇଛି।
ବିଲକୁଲ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ଥିଲେ କ୍ଷୀରୋଦ ବେହେରା ଏବଂ ଯେଭଳି ଭାବେ ସେ ଆଲୋଚନା କରୁଥିଲେ ଏବଂ ଆଜି ବହୁତ ଚମତ୍କାର ଢଙ୍ଗରେ ଭାରତୀୟ ଖେଳାଳିମାନେ ଖେଳିଛନ୍ତି। ପ୍ରଥମରୁ ବଡ଼ ଆଶା ଥିଲା ବଡ଼ ସ୍କୋର ହେବ, ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଠିକ୍ ରୂପେ ଚାଲିଲାନି, ଶୁଭମନ ଗିଲ୍ ପ୍ରଥମ ଓଭରରେ ସଅଳ ଆଉଟ୍ ହେଇଗଲେ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ବହୁତ ସମୟ ୱିକେଟରେ ରହିପାରିଲେ ନାହିଁ, କିନ୍ତୁ ତଥାପି ଶେଷ ଆଡ଼କୁ ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଚମତ୍କାର ଢଙ୍ଗରେ ବ୍ୟାଟିଂ କଲେ। ଜିତେଶ ଶର୍ମାଙ୍କ ଛଅକୁ ମଧ୍ୟ ଭୁଲି ହେବ ନାହିଁ। ଗୋଟେ ବଢ଼ିଆ ଟୋଟାଲ କରିଥିଲା ଟିମ୍ ଇଣ୍ଡିଆ, କିନ୍ତୁ ବୋଲର ମାନେ ବହୁତ ଚମତ୍କାର ପ୍ରଦର୍ଶନ କଲେ ଏବଂ ବହୁତ ସହଜରେ ଗୋଟେ ବଡ଼ ବିଜୟ ଆଣିଦେଲେ।